ସମ୍ବଲପୁର ଜିଲ୍ଲା ସମେତ ସମଗ୍ର ଓଡିଶା ପାଇଁ ଗର୍ବ ତଥା ଗୌରବ ଆଣିଲେ ସମ୍ବଲପୁର ର ପଙ୍କଜ ମିଶ୍ର। ପଙ୍କଜ ଓ୍ଵାଲ୍ଡ ଫିଟନେସ ଫିଟରେ କମ୍ୟୁନିଟିରେ ବିଶ୍ୱବିଜେତା ହୋଇ ରାଜ୍ୟ ତଥା ଦେଶ ପାଇଁ ଆଣିଛନ୍ତି ଗର୍ବ। ସମ୍ବଲପୁରର ଯୁବକ ପଙ୍କଜ ମିଶ୍ରଙ୍କ ବିଶ୍ୱବିଜୟୀ ସଫଳତା ସାରା ସମ୍ବଲପୁରରେ ଖୁସିର ଲହରୀ ଦେଖାଦେଇଛି। ସାରା ବିଶ୍ୱରେ ଫିଟନେସ ଫିଟର ଏକ ସଚେତନ କାର୍ଯ୍ୟକ୍ରମ ଅନଲାଇନ ମାଧ୍ୟମରେ ହୋଇଥିବା ବେଳେ ଏଥିରେ ସମ୍ବଲପୁରର ପଙ୍କଜ ମିଶ୍ର ମଧ୍ୟ ଭାଗ ନେଇଥିଲେ। ଏଥିରେ ସାରା ବିଶ୍ୱରୁ 25,000 ସଦସ୍ୟ ସାମିଲ ହୋଇଥିଲେ। ହେଲେ ପଙ୍କଜ ନିଜର ବିଭିନ୍ନ ଡିଜାଇନ ଫିଟନେସ ସୋ ଏଥିରେ ପ୍ରଦର୍ଶନ କରିଥିଲେ। ଏହା ସହ ଶରୀରକୁ କିଭଳି ଫିଟ୍ ରଖାଯାଏ ତାହାର ଅନେକ ସଚେତନ ଶୈଳୀ ମଧ୍ୟ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ସେ ସବୁ 25,000 ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଓ୍ଵାଲ୍ଡ ଫିଟନେସ ଫିଟ୍ ପକ୍ଷରୁ ପ୍ରଥମ ସ୍ଥାନରେ ପୁରସ୍କୃତ ହୋଇ ବିଶ୍ୱବିଜୟୀ ହୋଇପାରିଛନ୍ତି। ଏହା ପୂର୍ବରୁ ମଧ୍ୟ ପଙ୍କଜ ମିଶ୍ର ମୁମ୍ବାଇ, ବାଙ୍ଗାଲୋରଠାରେ ଅନୁଷ୍ଠିତ ବିଭିନ୍ନ ଫିଟନେସ ପ୍ରତିଯୋଗିତା ସଫଳତାର ସହିତ ହାସଲ କରିସାରିଛନ୍ତି। ସମ୍ବଲପୁର
ହଁ।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ସାର୍, ପଙ୍କଜ ମିଶ୍ର।
ଆଚ୍ଛା, ନିକଟରେ ଦେଖିଲୁ ଯେ ଆପଣ କିଛି ତାମାନେ ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ଆପଣ କିଛି କ୍ଲାସ୍ କରୁଥିଲେ। ସେ ନେଇକି ଆପଣ କାଣା କହିବେ?
ଏଟା ଆକ୍ଚୁଆଲି ହେଉଛି ଫିଟର କହିକରି ଗୋଟେ କମ୍ୟୁନିଟି ହେଉଛି। ଏଇଟା ୱାର୍ଲଡର ଲିଡ଼ିଂ କମ୍ୟୁନିଟି ହେଉଛି ଫିଟନେସ୍ ଉପରେ, ଯେନ୍ଟାକି ଆମର ନର୍ମାଲ ଲୋକମାନଙ୍କୁ ନେଇକରି ତାଙ୍କର ଫିଟନେସ୍ ଉପରେ ଆୱେରନେସ୍ ବଢ଼ାଉଛେ ଆଉ ତାଙ୍କୁ ଅନଲାଇନ୍ ଟ୍ରେନିଂ ଗୁଡ଼ା ଦିଆହେଉଛେ କି ଲୋକଟା ନର୍ମାଲ ଲୋକ ବି କେତେ ଆଗକୁ ଯାଇକରି ୱିଦାଉଟ୍ ଷ୍ଟେରଏଡ଼ କିମ୍ବା ୱିଦାଉଟ୍ ସର୍ଟକଟ୍ ନେଇକରି ନ୍ୟାଚୁରାଲ୍ ରହିକରି ଆପଣ କେତେ ଆଗକୁ ଯାଇପାରିବେ, ସେଟା ତାଙ୍କର ମେନ୍ ମୋଟିଭଟା ହେଉଛି। ଆଉ ତାଙ୍କର ସବକନ ହେଇ କମ୍ୟୁନିଟିଟା ସବୁ ଏଠି ନିୟର ଆବାଉଟ୍ 6 ଲ୍ୟାକ୍ସ ଉପରେ ଏଇ କମ୍ୟୁନିଟିରେ ମେମ୍ବର୍ସ ଅଛନ୍, ଯେନ୍ଟାକି ପ୍ରତି ବରଷ ତିନିଟା ତାଙ୍କର ଚ୍ୟାଲେଞ୍ଜ ହୁଏ 3 3 ମନ୍ଥସର, ଯେଉଁଟା TC କହନ୍। ଏଇଟା ଥିଲା TC 12, 3 ମନ୍ଥସର ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ଟ୍ରାନ୍ସଫର୍ମେସନ୍ ଚ୍ୟାଲେଞ୍ଜ ହୁଏ। ଏଇଟା 12 ୱିକ୍ସର, ଯେମିତିକି ଆପଣ ନର୍ମାଲ କମ୍ପିଟିସନ୍ ନାହିଁ। ଏଇଟା ସେମାନେ ସେଇଟା ରଖନ୍ କି ଆମେ ଯେଉଁ ଲେଭେଲରେ ଅଛୁ ସେଇଠିରୁ ନିଜକୁ ଆଉ କେତେ ବେଷ୍ଟରୁ ବେଷ୍ଟ କରିପାରୁଛୁ ଆମର ଫିଟନେସ୍କୁ ନ୍ୟାଚୁରାଲି ରହିକରି। ତାଙ୍କର ମେନ୍ ମୋଟିଭ୍ ଅଛି ଆପଣ ନ୍ୟାଚୁରାଲ୍ ରହିକରି ନିଜର ଫିଟନେସ୍କେ କେତେ ଆଉ ଆଗକୁ ନେଇଯାଇବା। ଏଇଟା ନାଇଁ ଏଇଟା କମ୍ପିଟିସନ୍ କି ମୁଇଁ ଏଇଟା ଲାଗି କରୁଛେଁ, ଏଇଟା ୱିନ୍ କରବାର ଅଛେ ନା, ଏଇଟା ତାଙ୍କର ମୋଟିଭ୍। ତାଙ୍କର ମୋଟିଭ୍ ଅଛି ଆପଣ ଯେତେ ଅଛନ୍ ଫିଟ୍ ଆଉ ହେଟାକେ କେତେ କଣ୍ଟିନ୍ୟୁ କରିପାରୁଛନ୍। ଏଇଟା ଫିଟନେସ୍ଟା ଗୋଟେ ଏମିତି ନୁହେଁ କି ଆପଣ 2 ମାସ 3 ମାସ ଲାଗି କମ୍ପିଟିସନ୍ ଲାଗି କଲେ ଛାଡ଼ିଦେଲେ। ଏଇଟା ଏନ୍ତା ହେଉଛି ଏଇଟା ସବୁବେଳେ ଆପଣ କେନ୍ତା କନଷ୍ଟାଣ୍ଟ ରହିପାରୁଛନ୍ ଆଉ ସେଇ ଜିନିଷକେ ଦେଖିକରି ସେମାନେ ୱିନର୍ଟା ଡିକ୍ଲେୟାର କରସନ୍।
କେନ୍ତା ଲାଗୁଛି ହେଲା ପରେ ଗୋଟେ କଲା
ଆପଣ ଯେତେବେଳେ ୱିନ୍ କଲେ ତ ଏଛିନି ଆପଣଙ୍କୁ କେମିତି ଅନୁଭବ ଲାଗୁଛି ଆଉ ଆଗକେ ଆପଣଙ୍କର ଭାଇମାନଙ୍କୁ କାଣା ବାର୍ତ୍ତା ଦେବେ?
ଦେଖୁନ୍, ଏଠି ଯେମିତି କହିଲେ ଏଠି ନିୟର ଆବାଉଟ୍ 25,000 ପାର୍ଟିସିପେଣ୍ଟ ଥିଲେ ଆଉ ଏଇଟା ଇଣ୍ଟରନ୍ୟାସନାଲ୍ ଥିଲା। ଏଥିରୁ USରୁ, କାନାଡ଼ାରୁ ସବୁଆଡ଼ୁ ଏଠି ପାର୍ଟିସିପେଣ୍ଟ ମାନେ ଥିଲେ। ଆଉ ସେଇଠି ଆପଣ ଯାଇକରି ନୋ ଡାଉଟ୍ ସେମାନେ ବି ବହୁତ ଭଲ ତାଙ୍କର କରିଥିଲେ, ବଟ୍ ସେଇଠି ଯାଇକରି ଆପଣ ଯଦି ୱିନ୍ କରୁଛନ୍ ଆଉ ଯେହେତୁ ଆମେ ଏତେ ବଡ଼ ବଡ଼ ମତଲବ ସିଟିମାନଙ୍କୁ ଇଭେନ୍ ଦୁସରା କଣ୍ଟ୍ରିର ଲୋକମାନେ ବି ଥିଲେ, ବଟ୍ ଆମେ ଏତେ ଗୋଟେ ଛୋଟ ଜାଗାନୁ ରହିକରି ବି ସେ ଆଚିଭମେଣ୍ଟଟା ଯଦି ନୋ ଡାଉଟ୍ ଏଟା ତ ଭଲ ଲାଗବା ସାର୍।
ସମ୍ବଲପୁର ବ୍ଯୁରୋ, ଦ ଉତ୍କଳ ସମାଚାର ଲାଇଭ୍।
ଚલો।